ବାଲେଶ୍ୱରରେ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀଙ୍କ ପକ୍ଷରୁ ଅନୁଷ୍ଠିତହେଲା ସାକ୍ଷରତାଅଭିଯାନ। ବସ୍ତି ଅଞ୍ଚଳର ପିଲାଙ୍କୁ ବିଦ୍ୟାଳୟମୁଖୀ ପାଇଁ ଏହି ଅଭିଯାନ ବେଶ୍ ସଫଳ ହେବ ବୋଲି ଅତିଥିଙ୍କ ଆଶା ପ୍ରକାଶ। ବାଲେଶ୍ୱର ସହରର ତେଲେଙ୍ଗା ସାହି ବସ୍ତିରେ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀଙ୍କ ପକ୍ଷରୁ ସାକ୍ଷରତାଅଭିଯାନ ଅନ୍ତର୍ଗତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନିଶ୍ଚିତ ଭାବରେ ଏହାର ଆବଶ୍ୟକତା ଅଛି, କାରଣ 2 ବର୍ଷ ପୂର୍ବରୁ କରୋନା କୋଭିଡ ପିରିୟଡ଼ ପୂର୍ବରୁ ଆମେ ମଧ୍ୟ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଆମେ ଏଇ ଆମର ବସ୍ତି ଅଞ୍ଚଳରେ କରିଥାଉ, ଯାହାଫଳରେ 2 ବର୍ଷର ଗ୍ୟାପ୍ ପରେ ଯେଉଁ ପିଲାମାନେ ଏବେ ନିୟମିତ ସ୍କୁଲ ଯାଉନାହାନ୍ତି, ସେ ପିତାମାତା ଅଭିଭାବକମାନଙ୍କୁ ଆମେ ଉତ୍ସାହିତ କରିବା କେମିତି ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇବେ, ତଥା କେବଳ ପିଲା ନୁହନ୍ତି, ସବୁ ଶ୍ରେଣୀର ଲୋକ କେମିତି ଆଉ ନିରକ୍ଷର ରହିବେନି, ଅନ୍ତତଃ ନିଜର ନାମ ଟିକେ ଦସ୍ତଖତ କରିପାରିବେ, ସେଇଟା ହେଉଛି ମୋର ଉଦ୍ଦେଶ୍ୟ। ମୁଁ ମୋର ଅଙ୍ଗନବାଡ଼ି ଭଉଣୀମାନଙ୍କ ସହାୟତାରେ ବିଭିନ୍ନ ବସ୍ତି ଅଞ୍ଚଳକୁ ଯାଇକି ଏହି ସାକ୍ଷରତା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ କିପରି ସାକ୍ଷର ହେଇପାରିବେ, ସେଥିପାଇଁ ମୋର ସ୍ୱଳ୍ପ ଚେଷ୍ଟା ଜାରି ରଖିଛି।
ସଦର ବ୍ଲକ ଶିକ୍ଷାଧିକାରୀ ମିହିର କୁମାର ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷୟିତ୍ରୀ ଶ୍ରୀମତୀ ପାଣିଗ୍ରାହୀଙ୍କ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। କରୋନା ସମୟରେ 2 ବର୍ଷ ଧରି ପିଲାମାନଙ୍କ ପାଠପଢ଼ା ଏକ ପ୍ରକାର ବନ୍ଦ ରହିଥିବା ଯୋଗୁଁ ସେମାନଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଶିକ୍ଷୟିତ୍ରୀ ଶ୍ରୀମତୀ ପାଣିଗ୍ରାହୀଙ୍କ ଉଦ୍ୟମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ପ୍ରଧାନ କହିଥିଲେ। ଏହା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ସେ ଆଶା ପ୍ରକାଶ ସହ ଅଭିଯାନର ସଫଳତା କାମନା କରିଥିଲେ।
ଆମର ଗୋଟେ ପ୍ରୋଗ୍ରାମ ହେଉଛି ଯେ ଆମର କେହି ନିରକ୍ଷର ରହିବେ ନାହିଁ, ସମସ୍ତଙ୍କୁ ସ୍ୱାକ୍ଷର କରିବା। ଏବଂ ଏଇ ଯେଉଁ କରୋନା ମହାମାରୀ ଗଲା, ସେଥିରେ ଆମ ପିଲାଙ୍କର ଗୋଟେ ଲର୍ଣ୍ଣିଂ ଗ୍ୟାପ୍ ହେଇଛି। ତେଣୁ ସେଇ ଲର୍ଣ୍ଣିଂ ଗ୍ୟାପ୍କୁ ଆମେ ଦୂର କରିବା ପାଇଁ ଏଇସବୁ ପ୍ରୋଗ୍ରାମ କରିଛୁ। ତେଣୁ ଆମ ଟିଚର ମାନେ ମଧ୍ୟ ଇନୋଭେଟିଭ ପ୍ରୋଗ୍ରାମ କରୁଛନ୍ତି। ନା, ଏଇଟା ତାଙ୍କର ଅବଶ୍ୟ ଇନୋଭେଟିଭ ପ୍ରୋଗ୍ରାମ, ତାଙ୍କ ସାଧୁ ଉଦ୍ୟମ। ତେଣୁ ମୁଁ ଚାହୁଁଛି ଏଇଭଳିଆ ଅନ୍ୟ ଶିକ୍ଷକମାନେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୁଅନ୍ତୁ।
ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ରୋଟେରିଆନ ଡାକ୍ତର କୁମାର ଗୋପାଳ ଓ ସମାଜସେବୀ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏହିଭଳି କାର୍ଯ୍ୟକ୍ରମର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
ବହୁତ ଆବଶ୍ୟକତା ଅଛି, କାହିଁକିନା ଆମେ ଯେତେ କାର୍ଯ୍ୟକ୍ରମ କରୁଛୁ, ଯଦି ସମାଜର ଶେଷ ସ୍ତରର ଲୋକ ପର୍ଯ୍ୟନ୍ତ ନ ପହଞ୍ଚେ, ତାର କିଛି ମୂଲ୍ୟ ରହେ ନାହିଁ। ବିଶେଷ କରି ବସ୍ତି ଅଞ୍ଚଳରେ ସରକାରଙ୍କ ଯେଉଁ ଲାଭ ସଚେତନତା କାର୍ଯ୍ୟକ୍ରମଟା ପ୍ରପର ପହଞ୍ଚି ପାରେ ନାହିଁ। ସରକାରୀ ସ୍ତର ହେଲେ ମଧ୍ୟ ବେସରକାରୀ ସ୍ତରରେ ମଧ୍ୟ ଆବଶ୍ୟକତା ଅଛି, ସଂଗଠନ ମାଧ୍ୟମରେ ମଧ୍ୟ ଆବଶ୍ୟକତା ଅଛି, ଯେଉଁ ଡୋର ଷ୍ଟେପ୍ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଯେଉଁଟାକି ଗୀତା ଦିଦିଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଇଏ ତାଙ୍କର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରୁଛି। ଏବଂ ଏଟାକୁ ଦେଖିକି ଦେଖନ୍ତୁ, ସାନ ସାନ ପିଲାମାନେ ମଧ୍ୟ ଅଛନ୍ତି। ଗୋଟେ ପାଠ ହେଲା ହିଂସାର ସୃଷ୍ଟି ହୁଏ। ଯେତେବେଳେ ଦେଖି 5ଟା ଛୁଆ ଯାଉଛନ୍ତି, 5ଟା ଛୁଆ ଘରକୁ ବଡ଼ ବଡ଼ ଲୋକ ଆସୁଛନ୍ତି, ଅନ୍ୟ ପିଲାଙ୍କର ମଧ୍ୟ ଆଗ୍ରହ ସୃଷ୍ଟି ହେବ। ତେଣୁ ସବୁ ପ୍ରକାର ପାଠ ପଢ଼ିବା ପାଇଁ ଯେଉଁ ଆଗ୍ରହ, ଯେଉଁ ପ୍ରକାର ହେଉ, ଯିଏ ଯେଉଁ ଲେଭେଲ ହେଉ, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୁଁ ଗୀତା ଦିଦିଙ୍କୁ ଧନ୍ୟବାଦ ଦେଉଛି।
ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ସମ୍ବଳ ଅଭାବରୁ ଅନଲାଇନ ଶିକ୍ଷାରୁ ବଞ୍ଚିତ ରହୁଥିବା ବେଳେ ବସ୍ତିରେ ରହୁଥିବା ପିଲାମାନଙ୍କ ବିଦ୍ୟାଳୟ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ବସ୍ତି ଅଞ୍ଚଳର ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା ଲକ୍ଷ୍ୟରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମକୁ ଅତିଥିମାନେ ବେଶ୍ ଉତ୍ସାହଜନକ ବୋଲି କହିଥିଲେ।
ଏ ଭାରତବର୍ଷରେ କେହି ଜଣେ ଅନପଢ଼ ରହିବେ ନାହିଁ, ସମସ୍ତେ ପାଠ ପଢ଼ିବେ, ସମସ୍ତେ ଆଗକୁ ବଢ଼ିବେ। ଗୀତା ଦିଦିଙ୍କୁ ମୁଁ ଏଇଥିପାଇଁ ସଫଳତା ପାଇଁ, ସାଧୁ ଉଦ୍ୟମ ପାଇଁ ତାଙ୍କୁ ସାଧୁବାଦ ଜଣାଉଛି ଯେ ଏଇ ସ୍ଲମ୍ ଏରିଆରେ, ବସ୍ତି ଅଞ୍ଚଳରେ ବୟସ୍କ ହୁଅନ୍ତୁ ବା ପିଲା ହୁଅନ୍ତୁ, ସମସ୍ତଙ୍କୁ ସେ ଯେଉଁ ସୁଯୋଗ ଦେଇଛନ୍ତି ପାଠ ପଢ଼ିବା ପାଇଁ, ଏମାନେ ସମସ୍ତେ ସ୍କୁଲ ବିମୁଖୀ ହେବେ। ଏବଂ ସରକାରଙ୍କ ବିଭିନ୍ନ ଯୋଜନା ତ ଚାଲିଛି, କିନ୍ତୁ ଆମେ ଯଦି ଘର ଟୁ ଘର ନ ବୁଲିବା, ତାହେଲେ ଆମେ ତାଙ୍କୁ ଡେଭଲପ୍ କରାଇପାରିବା ନାହିଁ। ଏଇଥିପାଇଁ ଆମେ ଆଜି ଏ ଅଞ୍ଚଳକୁ ଆସିଛୁ।
ସ୍ଥାନୀୟ ଆଶାକର୍ମୀ କଳ୍ପଲତା ଦାସ ଓ ଅଙ୍ଗନବାଡି କର୍ମୀ ଗୌରମଣି ମହାପାତ୍ର ଓ ପ୍ରଭାତୀ ଦାସ ଏଥିରେ ଉପସ୍ଥିତ ରହି ଏହିଭଳି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ବୋଲି କହିଥିଲେ।
ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଗୀତା ଦିଦିଙ୍କ ମାଧ୍ୟମରେ ଆମେ ସବୁବେଳେ ବି ଅନେକ ପ୍ରକାର ପ୍ରୋଗ୍ରାମ କରିଥାଉ। ଯେମିତି ଆଜି ଆମେ ଆୱାରନେସିଂ ପ୍ରୋଗ୍ରାମ କରିଛୁ, ଯେମିତି କୋଭିଡ ପରେ ପିଲାମାନେ ପ୍ରଥମେ ସ୍କୁଲକୁ ଯିବା ପାଇଁ ତ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି, ତାଙ୍କ ମାଆମାନଙ୍କୁ ସବୁ ବୁଝେଇକି ପଠେଇବାର କାର୍ଯ୍ୟକ୍ରମ ଆଜି ଯେମିତି କଲୁ। ଆଗରୁ ବି ଆମେ ଅନେକ ଥର କରିଛୁ, ଗଛ ଚାରା ଲଗାଣ ହଉ କି ଯାହା ବି ହଉ, ଗୀତା ଦିଦିଙ୍କ ମାଧ୍ୟମରେ ଆମେ ବହୁତ କାମ କରିଛୁ। ତ ତାଙ୍କୁ ଏଥିପାଇଁ ମୁଁ ବହୁତ ସାବାସୀ ଦେବି। ସଫଳ ତ ସାର୍ ଏକା ଏଟ୍ ଏ ଟାଇମ୍ ତ ଆମେ ଚେଷ୍ଟା କଲେ ସଫଳ ହେବନି, ନିଶ୍ଚିତ ଆମେ ଧୀରେ ଧୀରେ ଚେଷ୍ଟା ଜାରି ରଖିବୁ, ଏ ନିଶ୍ଚିତ ସଫଳ ହେବ ବୋଲି ମୋର ଆଶା ଅଛି, ସଫଳ ନିଶ୍ଚିତ ହେବ।
ବସ୍ତି ଅଞ୍ଚଳର ବହୁ ଅଭିଭାବକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କ ପିଲାଙ୍କୁ ନିକଟସ୍ଥ ବିଦ୍ୟାଳୟକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।